ପୂଜାରେ ଭିଡ଼ ଭିତରେ ଅଭିନବ ଉପାୟରେ ଚେନ୍ ଲୁଟ୍। ବିହାରୀ ନାବାଳକ ଚୋର ଗିରଫ ହେବା ପରେ ସାମ୍ନାକୁ ଆସିଛି ଏହି ଚାଞ୍ଚଲ୍ୟକର ତଥ୍ୟ। ବନିଶୀ କଣ୍ଟାରେ ମହିଳାଙ୍କ ବେକରୁ ସୁନା ଚେନ୍କୁ ଭିଡ଼ି ଧରିବା ପରେ ବ୍ଲେଡ୍ରେ କାଟି ଚମ୍ପଟ ମାରୁଥିଲା ଲୁଟେରା। ବେଲୁନ ବେପାର କରିବା ବାହାନାରେ ଏମିତି ଲୁଟ୍ କରୁଥିବା ଦୁଇ ଭାଇଙ୍କୁ ପୋଲିସ ଗିରଫ କରିଛି। ଆଉ ଭୁବନେଶ୍ୱର ଡିସିପି କହିଛନ୍ତି, ପଶ୍ଚିମବଙ୍ଗ ଓ ବିହାରରୁ ଆସି କେତେକ ମହିଳା ଓ ନାବାଳକ ପୂଜା ବଜାରରେ ଏଭଳି ଚୋରି କରୁଥିବା ବେଳେ ଧରାପଡ଼ିଛନ୍ତି।
ପୂଜା ବଜାରରେ ବିହାରୀ ଲୁଟେରା, ମହିଳାଙ୍କ ବେକରୁ ଚୋରି କରୁଥିଲା ଚେନ୍। କମିଶନରେଟ୍ ପୋଲିସ କବ୍ଜାରେ ବିହାରୀ ଲୁଟେରା। ଦଶହରା ବଜାରରେ ଭିଡ଼ ଭିତରେ ମହିଳାଙ୍କ ବେକରୁ ଚେନ୍ ଓ ପୁରୁଷଙ୍କ ପକେଟରୁ ପର୍ସ ଚୋରି କରିବା ଅଭିଯୋଗରେ ଏହି ନାବାଳକଙ୍କୁ ଗିରଫ କରିଛି ପୋଲିସ। ଭିଡ଼ର ସୁଯୋଗ ନେଇ ଅତି ସତର୍କତାର ସହ ଲୁଟ୍ କରନ୍ତି ଏମାନେ। ଆଖି ପିଛୁଳାକେ ଆପଣଙ୍କ ମୂଲ୍ୟବାନ ସାମଗ୍ରୀ ଧରି ଚମ୍ପଟ ମାରନ୍ତି। କେମିତି ଚୋରି କରନ୍ତି ଏମାନେ? ଆପଣଙ୍କ ଅଜାଣତରେ କେମିତି କରନ୍ତି ଲୁଟ୍? ମାଛ ଧରିବା ପାଇଁ ବ୍ୟବହାର ହେଉଥିବା ବନିଶୀ କଣ୍ଟାରେ ପ୍ରଥମେ ମହିଳାଙ୍କ ବେକରେ ଥିବା ସୁନା ଚେନ୍କୁ ଭିଡ଼ି ଧରନ୍ତି, ଆଉ ତାପରେ ବ୍ଲେଡ୍ରେ କାଟି ଭିଡ଼ ଭିତରେ ଖସିଯାଆନ୍ତି। ପୋଲିସ ହାବୁଡ଼ରେ ପଡ଼ିଥିବା ଏହି ନାବାଳକ ଚୋର କନକ ନ୍ୟୁଜ୍କୁ ଯେଉଁ ତଥ୍ୟ ଦେଇଛି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପାଠଶାଠ ଛାଡ଼ି ଏଭଳି ଚୋରି ବିଦ୍ୟା ଶିଖିବାକୁ କହିଥିଲା ତା ବାପା। ଏପରିକି ଚୋରିର ସମସ୍ତ କୌଶଳ ତାକୁ ବାପା ଶିଖାଇଥିବା କହିଛି ଏହି ନାବାଳକ ଚୋର।
कहाँ के रहने वाले हो?
बिहार।
यहाँ पर क्या कर रहे थे?
हम 6 आदमी थे।
6 आदमी बिहार से आए हैं?
हाँ।
क्यों आए?
बैलून बेचने को।
अच्छा, बैलून बेच तुमको ये लोगों ने क्यों पकड़ा?
लॉकेट लड़की का काट रहा था।
तुम काट रहे थे? क्यों काट रहे थे?
चोरी कर रहे।
अच्छा, कैसे काट रहे थे लड़की के बैग से लकेट?
ब्लेड से।
ब्लेड से। इस टेक्निक तुमको कौन सिखाया?
पापा ने।
पापा ने सिखाया। कहाँ के पापा है तुम्हारे? पापा कहाँ है?
बिहार।
बिहार। तुम बिहार में हो, पापा तुम पढ़ाई करने नहीं देते थे, क्यों चोरी करना सिखा रहे थे?
घर नहीं था उनका।
बिहार में घर नहीं है,
ऐसे ही पड़े रहते हैं झोपड़ में।
झोपड़ में। तो पापा ने तुमको क्या बताया? पढ़ाई मत करो, चोरी करो। पापा ने क्या बताया?
पापा ने बोला, पापा ने पढ़ाई नहीं करने बोला, चोरी करने।
तो क्या हुआ?
चोरी करने बोला।
ଏଭଳି ଚୋରଙ୍କୁ କାବୁ କରିବା ଲାଗି ଏଥର ପୂଜାରେ ବିଶେଷ ସତର୍କତା ଗ୍ରହଣ କରିଥିଲା କମିଶନରେଟ୍ ପୋଲିସ। ସାଦା ପୋଷାକରେ ପୋଲିସ କର୍ମଚାରୀଙ୍କୁ ମୁତୟନ କରିବା ସହ ପୂଜା ଆୟୋଜନ କମିଟିର ସ୍ୱେଚ୍ଛାସେବୀଙ୍କ ସହାୟତା ନେଇଥିଲା। ଆଉ ପଶ୍ଚିମବଙ୍ଗ ଓ ବିହାରରୁ ଆସି ଦଶହରା ଭିଡ଼ରେ ଚୋରି କରୁଥିବା କିଛି ମହିଳା ଓ ନାବାଳକଙ୍କୁ ଗିରଫ କରିଛି ପୋଲିସ।
କିଛି ସ୍ନାଚର ଧରା ହେଇଛନ୍ତି, ସେ ଭିତରୁ କିଛି ଜୁଭେନାଇଲ୍ ଅଛନ୍ତି, କିଛି ଲେଡି ବି ଅଛନ୍ତି, ଆଉ ତାଙ୍କଠାରୁ କିଛି ରିକଭରି ବି ହେଇଛି। ତ ବର୍ତ୍ତମାନ ଆମର କ୍ୱେଶ୍ଚିନିଂ ଚାଲୁଛି ସେମାନଙ୍କୁ। ଆଉ ବିଭିନ୍ନ ପୂଜା ମଣ୍ଡପରେ ପ୍ଲେନ୍ କ୍ଲୋଥ୍ସରେ ଯେଉଁମାନେ ଥିଲେ ଆଉ ପୂଜା ମଣ୍ଡପରେ ତାଙ୍କର ଯେଉଁ ସ୍ୱେଚ୍ଛାସେବୀ ଥିଲେ ତାଙ୍କ ସହାୟତାରେ ତାଙ୍କୁ ଅଟକ ରଖାହେଇଛି। ତ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଦେଖନ୍ତୁ, ଏମାନେ ପ୍ରାୟ ଭିଡ଼ର ସୁଯୋଗ ନେଇକରି ଛୋଟ ଛୋଟ ଛୁଆମାନେ କିମ୍ବା ଲେଡ଼ିମାନେ ସେମାନେ ପଶି ଯାଉଥିଲେ, ଆଉ ସେଥିରେ ଯାହାର କିଛି ୱାଲେଟ୍ ଅଛି କିମ୍ବା ଯେ ଚେନ୍ ଅଛି କିମ୍ବା ମୋବାଇଲ୍ ଅଛି ତାକୁ ସେମାନେ ତାକୁ ସ୍ନାଚ୍ କରୁଥିଲେ। ତ ବର୍ତ୍ତମାନ କିଛି ଧରା ପଡ଼ିଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ପ୍ରାୟ ୱେଷ୍ଟବେଙ୍ଗଲ, ବିହାର ଏରିଆ।
ବେଲୁନ ବିକାଳି କରୁଥିଲା ହାତ ସଫେଇ। ଛୋଟ ପିଲାଙ୍କ ପାଇଁ ବେଲୁନ ବିକିବା ବାହାନାରେ ବଡ଼ ଲୋକଙ୍କ ଉପରେ ଆଖି ବୁଲାଉଥିଲା ଏହି ଚୋର। ଆଉ ଟିକିଏ ଅସାବଧାନ ହେଲେ ବେକରୁ ଚେନ୍ କିମ୍ବା ପକେଟରୁ ପର୍ସ ଲୁଟି ଚମ୍ପଟ ମାରୁଥିଲା। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।